ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି କାର୍ତ୍ତିକ ମାସର ପ୍ରଥମ ଦିନ ଆଉ ପୂର୍ଣ୍ଣମୀର ବି ଅଧା ଅଛି। ଯେହେତୁ ସମସ୍ତେ ସୋମବାର ଦିନ କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି, ତ ଯାହା ବି ହେଲେ କାର୍ତ୍ତିକ ମାସ ଆରମ୍ଭ, ଆଜି ଓଷା। ତ ଏଇ କାର୍ତ୍ତିକ ମାସ ଫାର୍ଷ୍ଟ ଦିନରେ ଆମେ ସମସ୍ତେ ବାହାରିଛୁ ସ୍କୁଲ ଷ୍ଟାଫ୍ ପୁରୀ ଯିବା ପାଇଁକି। ତ ଆମେ କେଉଁ କେଉଁ ଜାଗାକୁ ଗଲୁ, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବୁ। ଆଉ ଗୋଟେ କଥା ହେଲା, ଆମେ ବାହାଘରର 13 ବର୍ଷ ପରେ ଆମେ ଫାର୍ଷ୍ଟ ଟାଇମ୍ ପୁରୀ ଯାଉଛୁ। ତ ସ୍ୱାମୀ ସ୍ତ୍ରୀ, ଆମ ଝିଅ ଆସିକି ହେଲାଣି 12 ପ୍ଲସ୍, କିନ୍ତୁ ଆମେ କେବେ ଆମେ ସାଙ୍ଗ ହେଇକି ପୁରୀ ଯାଇନଥିଲୁ, ଅଲଗା ଅଲଗା ଯାଇଥିଲୁ। ତ ଆଜି ଆମେ ସାଙ୍ଗ ହେଇକି ପୁରୀ ଯାଉଛୁ। ତ ପୁଣି ସେୟାର କରିବି ଆପଣଙ୍କ ସହିତ ଆମେ ଆଗକୁ କ'ଣ କଲୁ।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ଗାଡ଼ିରେ ସମସ୍ତେ ବସିଲୁ। ଗାଡ଼ିରେ ବହୁତ ଜୋରରେ ଗୀତ ବାଜୁଛି, ତ ଭଏସ୍ ଦେଇ ହେବ ନାହିଁ। ତ ଏଇପଟେ ପୋଲ, ବଡ଼ ପୋଲଟେ ଅଛି। ବଡ଼ ପୋଲ ପଟେ ଆମେ ହେଲେ ବାହାରିକି ଯିବୁ। ତ ଚାଲନ୍ତୁ ଦେଖିବା ସେ ବ୍ରିଜ୍। ବହୁତ ବଡ଼ ବ୍ରିଜ୍, ଏବେ ନୂଆ ହେଇଛି। ଆମର ଜଗତସିଂହପୁରରୁ ଆମର ଡାବର ଦେଇକି ଆମର ଯିବେ ମାଛଗାଁ ଲାଇନ୍ ପଟେ। ଏପଟରେ ଗଲେ ଆମକୁ କାକଟପୁରୀ ମା ମଙ୍ଗଳାଙ୍କର ଆଗ ପଡ଼ିବ। ତାପରେ ଆମେ ମାଆଙ୍କୁ ଦର୍ଶନ କରିକି କୋଣାର୍କ ଦେଇକି ଆମେ ଯିବୁ। ଆମ ପାଇଁ ଏଇଟା ପାଖ, କାହିଁକିନା କଟକ ଭୁବନେଶ୍ୱର ଯେତିକି ବି ଆମର ପଡ଼ିବ, କଟକରୁ ପୁରୀ ଯେତିକି ବାଟ ପଡ଼ିବ, ଆମର ବି ବୋଧେ ପ୍ରାୟ ସମାନ ହେଇଯିବ ଆମର ଏପଟରେ। ସେ ଡ୍ରାଇଭର ଭାଇ ଜଣକ ବି କହୁଛନ୍ତି ଆମର ଯେ ଆମର ଏଇପଟରେ ଗଲେ ବହୁତ ସୁନ୍ଦର ବ୍ରିଜଟେ ଏବେ ହେଇଛି। ଆମେ ଆଗ ମାଆଙ୍କୁ ଦର୍ଶନ କରିବା, ତୁମେ ପୋଲ ପାଖରେ ଫଟୋ ଉଠେଇବ। ଫଟୋ ଉଠେଇ ସାରିକି ତ ଯିବ ସମସ୍ତେ। ବହୁତ ମଜା ଲାଗୁଛି, କାହିଁକିନା ମୁଁ ଗୋଟେ ନୂଆ ସ୍କୁଲରେ ରହିଛି, ନୂଆ ଷ୍ଟାଫ୍ମାନଙ୍କ ସହିତ ବହୁତ, ସେମାନେ ବି ବହୁତ କୋଅପରେଟ୍।
ସମସ୍ତେ ଉଠେଇ ଦେବେ।
ଭଲ ଲାଗେ ସମସ୍ତଙ୍କ ସହିତ।
ନାଇଁ, ଏଇଟା ହେଇଛି, ଅଜୁ, ଏଇଟା ହେଇଛି ଏବେ।
ପ୍ରାୟ ଆମେ 17 ଜଣ ଖଣ୍ଡେ ଆସିଥିଲୁ ଯିବା ପାଇଁ।
ହଁ, ସେଇଆ। ନା ନା, ତାହେଲେ ମୁଁ ଏପଟେ ଆସିନି।
15 ଜଣ, 17 ସିଟେଡ୍, 15 ଜଣ ଆମେ ଆସିଥିଲୁ ଯିବା ପାଇଁ।
ବହୁତ ସୁନ୍ଦର ଲାଗୁଛି।
ଏବେ ଆମେ ସମସ୍ତେ ବାହାରି
ଏଇ ଆସ, ତମ ପଛପଟେ ଟୋପି ବାହାର କର। ଏଇଠି, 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 ଏଇଠି ବଢ଼ିଆ ଲାଗୁଛି।
ଆମେ ମାଆଙ୍କ ପାଖରେ ଯାଇକି ପହଞ୍ଚିଗଲୁ, କାକଟପୁରୀ ମଙ୍ଗଳାଙ୍କ ପାଖରେ। ଯେହେତୁ ସେଦିନ ମଙ୍ଗଳବାର ଥିଲା, ଆଉ ଇଏ ଭିଡ଼ିଓ ପୋଷ୍ଟ କରିବା ପାଇଁକି ମୋତେ ଟିକେ ଟାଇମ୍ ଲାଗିଯାଇଥିଲା, କାହିଁକି ନା ତା ପରଦିନ ସ୍କୁଲ ଖୋଲି ଯାଇଥିଲା। ତ ସ୍କୁଲ ଟାଇମ୍ରେ ବି ଦେଇପାରିଲୁନି। ଏତେ ଟାୟାର୍ଡ଼ ହେଉଥିଲା ଯେ ଭିଡ଼ିଓ ପୋଷ୍ଟ କରିବାକୁ ମୋ ପାଇଁ ପେସେନ୍ସ ନାହିଁ। ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ଡେଲି ଏଡ଼ିଟିଂ କରିକି ଡେଲି ପୋଷ୍ଟ କରୁଛନ୍ତି। କୌଣସି ମାନେ କାମ କରିବା ପାଇଁ ସିରିୟସଲି ସହଜ କଥା ନୁହଁ। ମାଗେଣା ଏମିତି କେହି ମନିଟାଇଜେସନ୍ କରିକି ଏମିତି ଲୋକଙ୍କ ଭ୍ୟୁଜ୍ ପାଇକି କରିପାରୁନଥିବେ। ଯେହେତୁ ମୁଁ ନିଜେ କରୁଛି, ମୋତେ ବି ଫିଲ୍ ହେଉଛି, କାରଣ ମୁଁ ଠିକ୍ ଟାଇମ୍ରେ ବି ଭିଡ଼ିଓ ପୋଷ୍ଟ କରିପାରୁନି ଆଉ ସବୁ କରିବା ବହୁତ କଷ୍ଟ। ତ ଚାଲନ୍ତୁ, ଏବେ ମାଆଙ୍କ ଦର୍ଶନ କରିବି। ମାଆଙ୍କ ଦର୍ଶନ କରି ଆମେ ପୁଣି ପୁରୀର ଆଉ ନୂଆ ନୂଆ ଜାଗା ଅଛି, ତାକୁ ଦେଖିକି ଆମେ ବାହାରିବୁ ଯିବା ପାଇଁ।
ମୁଁ କାକଟପୁର ମଙ୍ଗଳା ଆସିବି ବୋଲି କେବେଠୁ ଭାବୁଥିଲି, ଆସିପାରୁନି ଏଇ ରାସ୍ତାରେ। ହଁ, ଏଇଠି କ'ଣ କହିଲ, ଆସିବି ଏଇପଟେ ଯାଇଥିବି ଦୁଇ ତିନି ଥର, କହିଲେ ମାଆଙ୍କର ଯୋଗ ନଥିବ ଆସିବନି। ଏଇଠିଆ ସୋନାଲି ମିସ୍, ଆଜି ବାର ମଙ୍ଗଳବାରକୁ କାର୍ତ୍ତିକ ମାସ ଆରମ୍ଭ, ଟିକେ ଭିଡ଼ ହବ, କେତେ ମଜା ଲାଗିବ। ହଁ, ସୋନାଲି ମିସ୍ ଉଠେଇଛନ୍ତି ପ୍ରାୟ। ଫିନିଶ୍, ଚલો। କୋଣାର୍କ 20 କିଲୋମିଟର। ପିୟୁଷ, ଦୌଡ଼ନି। ଏଇଠି ରଖିଦେବା ଭଲ। ମୁଁ କେବେ ଯାଇ ଆସିଥିଲି ହେଲା, ମୁଁ କେବେ ଯାଇ ଆସିଥିଲି, ଥରେ ମନେ ବି ନାହିଁ ଆସିଥିଲି ହେଲା। ଚାଲ ମା। ସନ୍ତୋଷ ସାର୍ କାହାକୁ ଗୋଟେ ଫୋନ୍ କରୁଥିଲେ। ସମସ୍ତେ ଏକାଠି ହଉନାହାନ୍ତି, ଯାଉଛନ୍ତି ଭାରି। ମୁଁ ଆସିଲା ପରେ କରିବି।
ଦେବୀ ଯାତ୍ରା ଆସିନି ନା?
ହୁଁ, ନାଇଁ, ମୁଁ ଆସିନି, ଜମା ଜମା ଆସିନି। ଆହୁରି ଆଗକୁ। ଏ ହାସା।
ଆପଣଙ୍କ ଆଇଡି ୟୁଟ୍ୟୁବରେ ପାଇ।
ଏଇ ୟୁଟ୍ୟୁବ୍ ବାଲା ବି ମାନେ ବହୁତ ଚାଲାକ। କୌଣସି ଯଦି ଗାଡ଼ିରେ ଗୀତ ବାଜୁଥିବ କି ସାଉଣ୍ଡ ମାନେ ବ୍ୟାକଗ୍ରାଉଣ୍ଡରେ ଟିକେ ଯଦି କୌଣସି ସାଉଣ୍ଡ ଥିବ, ତାକୁ କପିରାଇଟ୍ ପକାଇ ଦେଉଛନ୍ତି।
ଓ, ଏଇ ମଠରେ ରୁହନ୍ତି? ଆଜ୍ଞା ମାଳ ନେଇକି ଯାଆନ୍ତି ନା କଣ?
ନହେଲେ ଗାଡ଼ିରେ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ବାଜୁଥିଲା, ମୁଁ ଆପଣମାନଙ୍କୁ ଶୁଣେଇଥାନ୍ତି। ଆଉ ଓଭିୟସଲି ଆଉ ଗୀତ ଶୁଣି ସମସ୍ତଙ୍କ ମନ ଝୁମିଯାଏ। ତ ମୁଁ ଏଠି ଟିକେ ସମସ୍ତଙ୍କ ସହିତ ଟିକେ ମଜାମସ୍ତି କରିଥିଲି, ସମସ୍ତଙ୍କୁ ଟିକେ କହୁଥିଲି ହାଏ ହ୍ୟାଲୋ କହିଦିଅନ୍ତୁ, କାହିଁକିନା ସମସ୍ତେ ଜାଣିଛନ୍ତି ଏବେ ଟ୍ରେଣ୍ଡରେ ସବୁ ଚାଲିଛି ବ୍ଲଗ୍ କରିବା। ତ ମୁଁ ବି ଟିକେ ସେମିତି ଟିକେ ଟିକେ ବ୍ଲଗ୍ କରିଦେଉଛି, କେଉଁ 2-3 ବର୍ଷରେ, କେଉଁ ମାସକରେ ଥରେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ କରିବା ଭଲ ଲାଗୁଥିବ କି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତ ନିଶ୍ଚିତ କ'ଣ କୁହନ୍ତୁ କି ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍।
ହ୍ୟାଲୋ ଗାଇସ୍।
ତ ମୁଁ ଏବେ ଟ୍ରାଏ କରୁଛି ଏସବୁ ଜିନିଷ କରିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ କୋଣାର୍କରେ ପହଞ୍ଚିଗଲୁଣି। ତ ଏବେ ସମସ୍ତେ ଆମେ କୋଣାର୍କ ଯାଉଛୁ। ଜାଣିଥିବେ ଆପଣ। କୋଣାର୍କରେ ଏମିତି ସବୁ ମିଳେ ନା, ଏଇସବୁ ଜିନିଷ ମିଳେ କୋଣାର୍କରେ। ନାଇଁ ନାଇଁ ରାଜେଶ ମିସ୍, କୋଣାର୍କରେ ଏଇସବୁ ଜିନିଷ ମିଳେ। ଏଇ ଯେଉଁ ମୁଁ ଆସିଥିଲି ଯେତେବେଳେ ନେବା ପାଇଁ, ଏଇଗୁଡ଼ା ନେଇଥିଲି। ଆମ ଥୁଆ ହେଇନି ଘରେ କୋଣାର୍କ ମନ୍ଦିର। କ'ଣଟା? ଏସବୁ କତାରେ ହୁଏ ନା, ସବୁ କତାରେ। କି ଭିଡ଼! କୁଆଡ଼େ ଗଲେ? କେଉଁ ପଟକୁ ଗଲେ? ସିଆଡ଼େ କୁଆଡ଼େ ଯାଉଛ? ଆଇ ଆଡ଼େ ଯାଉଛ କି? ଯାଉଛନ୍ତି? ଏଇଠି ପା ଯାଉଛୁ। ନବଗ୍ରହ ମନ୍ଦିର ଏପଟେ। ଏପଟେ ଏଣ୍ଟ୍ରିଟା ନା, ଏଇଟା ଏଣ୍ଟ୍ରି ନୁହଁ। ନବଗ୍ରହ ମନ୍ଦିରଟା ଅଛି।
ଗୋଟେ ହେଇଛି।
ମୋତେ କହୁଛି ଭିଡ଼ିଓ କରନି। ମୁଁ ଏଠି କୋଣାର୍କ କରିଥିଲି।
ମୋ ଆଖିଟା ବାଜିଗଲା।
ଏଇଠି କୋଣାର୍କରେ ଯେଉଁ କୋଣାର୍କରେ ଗୋଟେ ଭିଡ଼ିଓ ଆସିଥିଲି ଯେଉଁ, ହେଇଗଲାଣି ମୋର 2 ବର୍ଷ ହେବ। କୋଣାର୍କ ଆସିବା ଆସିକି ମାତନ ମୋର ଶିଲାର ଆସିଥିଲୁ। ଗୋଡ଼ ନାଇଁ ନାଇଁ, କିଛି ନାହିଁ, ଚାଲ। ଅଛି ଆମର ଇଏ। ଜାଣିଛି। ହେଉଛନ୍ତି ନବଗ୍ରହ। କୋଣାର୍କ ମନ୍ଦିରରେ ଆମ ନଅ ଗ୍ରହ ଅଛନ୍ତି।
ଷ୍ଟାଣ୍ଡରେ କୋଉଟା କ୍ଲିକ୍ କରିବାକୁ?
ଷ୍ଟାଣ୍ଡରେ ଏଇଠି ଷ୍ଟାଣ୍ଡ କରିବେ, ସେଇଠି କ୍ଲିକ୍ କରିବେ, ଷ୍ଟାଣ୍ଡ କରିଦେବେ। ଆଉ ଯଦି ହାତରେ ଧରିବେ, ଏଇଠି ଲଗେଇକିରି ଆପଣ
ବନ୍ଦ କେମିତି?
ଷ୍ଟାଣ୍ଡ ଲଗେଇଦେ।
ଲଙ୍ଗ ପ୍ରେସ୍ରେ ଏଇଟା ବନ୍ଦ ହେବ, ଲଙ୍ଗ ପ୍ରେସ୍ରେ ଅନ୍ ହେବ, ନହେଲେ ଇଏ ହେବ। ହଁ, ଲଙ୍ଗ ପ୍ରେସ୍।
ଲଗଉନୁ ଏଥିରେ।
ନାଇଁ ନାଇଁ, କାଢ଼ିବାକୁ ପଡ଼ିବ। ଦେ, ମୋତେ ଦେଇଦେ।
କାଢ଼ିବାକୁ ପଡ଼ିବ।
ମୋତେ ଯଦି କହିବୁ ନାଇଁ, କାଢ଼ିବାକୁ ପଡ଼ିବ।
ଲଗେଇକିରି କରିବ ନା।
ଲଗେଇଲେ ହବନି।
ହବନି?
ନା, ମାନେ ବ୍ଲୁଟୁଥ୍ କନେକ୍ଟ ହବନି।
କିଏ କହିଲା?
ଦଉନୁ।
ବାଏ ବାଏ। ଇଏ ମୋର ସବୁଦିନ ଭାଉଜ।
ହଁ, ସେ ବହୁତ, ତାଙ୍କୁ ବହୁତ ସମ୍ମାନ ଦେବା ଦରକାର। ଝିଅ ହେଲାନି ସେଟା।
ଏଇଟା ଚଣାରେ ପଶୁନି।
ତ ଗୋଟେ ଷ୍ଟିକ୍ କିଣା ହେଲା ଆମର, ତ ଷ୍ଟିକ୍ କିଣା ହେଲା।
ହଉଛି ନା ତମ ଏଇ ବଦଳ ଜ୍ଞାନ।
ଏଇଟା ପଶୁନି।
ତୁ କରୁନୁ।
ଠିଆ ହେଲେ ହବ ନା, ତୁ ଖାଲି
ହଁ, ତୁ ଚାଲିକି କରୁଛୁ, ନହେଲେ ନଚେତ ଯାଇକି।
ହେଲା।
ହଁ, ହେଲା।
ମାନେ ପର୍ସଟା, ହଳଦିଆ ପର୍ସଟା ଦେଖିଲୁ ଟିକେ।
ସେଟାକୁ ସନ୍ତୋଷ ସାର୍ ଆଉ ତାଙ୍କ ଝିଅ ବୋଧେ କୁଆଡ଼େ ଆଗକୁ ଯାଇଛନ୍ତି।
ସବୁବେଳେ ଆଗକୁ ପଳଉଛନ୍ତି।
ପିୟୁଷ ତ ହାଇ କହ।
ବ୍ୟାକ୍।
ହାଇ।
हेलो, नहीं, 10-12 तारीख को बटेगा। हाँ,
ହେଇଗଲା, ହେଇଗଲା।
ହେଇଗଲା।
ଆମେ ଆଜି କୋଣାର୍କ ବୁଲିଲୁନି, ଏମିତି ବାହାରେ ବୁଲି ବୁଲି ଗଲୁ। ଯେହେତୁ ଆମେ ଟିକେ ଯିବାର ଅଛି ପୁରୀ, ତ ସେଥିପାଇଁକି ବହୁତ ଲେଟ୍ ହେଇଯିବ, ସନ୍ଧ୍ୟା ହେଇଯିବ। ଦେନ୍ ତା ପରଦିନ ଆମର ସ୍କୁଲ ଅଛି, ସେଥିପାଇଁକି କୋଣାର୍କ ଆସିଛୁ। ତା ଭିତରକୁ ଗଲୁନି, କାହିଁକିନା ଦେଖନ୍ତୁ ଲାଇନ୍ କେତେ ଅଛି। ଲାଇନ୍ରେ ଟିକେଟ୍ କରି, ଆ ପୂର୍ବରୁ ଆଉ ଲାଇନ୍ ଥିଲା, ସେଥିପାଇଁ ଆମେ ବୁଲୁଥିଲୁ ବି ଏଇଠି ଫିଲ୍ଡରେ ବୁଲୁଥିଲୁ। ତ ଲାଇନ୍ କରିକି ଟିକେଟ୍ କରି ଗଲାବେଳକୁ ବହୁତ ସମୟ ହେଇଯିବ। ସୋ ଆଜି ବି ବହୁତ ଲୋକ ଭିଡ଼ ହେଇଛନ୍ତି, ତ ସେଥିପାଇଁକି ଆଉ ଆମେ ଗଲୁନି। ଏଇଠୁ ବାହାରେ ବୁଲି ଦେଇକି ପଳେଇବୁ। ଏଇଠି ହିଁ 10:30 ହେଇଗଲାଣି, ଆମେ ପହଞ୍ଚୁ ପହଞ୍ଚୁ ନିହାତି 12ଟା 12:30 ହେଇଯିବ। ତ ପୁଣି ପୁରୀରେ ଦେଖାହେବ। ଯଦି ଆଉ କୌଣସି ନୂଆ ପ୍ଲେସ୍କୁ ଗଲୁ, ଦେନ୍ ସେୟାର କରିବି। ଚାଲ ଚାଲ। ବ୍ଲୁଟୁଥ ଆର ଆ ସୁଇଚଟା ଓ ଏଠି। ଦେଖିଲିନି ସେ ନାହିଁ ନା ନାହିଁ ନା। ଜଲଜିରା ଓହୋ।
ଚିପୁଛୁ କଣ?
ମୋର ଆଇସ୍କ୍ରିମ୍ କାଇଁ?
ଝିଅ ଧରଲୁ ଏଟା।
ଆଇସ୍କ୍ରିମ୍ ଖାଇବ।
ଚାଲ ଆସ। ନା ନା, ମୋର ଲେମ୍ବୁ ପାଣି ଟିକେ। ଆସିବ ନା ରହିବ? ଏଇଠି ଆସ ଆସ। ସେ ସବୁ ଚୁସି ଚୁସି ଆସୁଛନ୍ତି, ସେ ସବୁ ଚୁସି ଚୁସି ଆସୁଛନ୍ତି। ଆମେ ଜାଣିଛୁ।
ସେ ତାଙ୍କର ଗୋଟେ ଗ୍ରୁପ କରିଛନ୍ତି।
ଗୋଟେ ଗ୍ରୁପ ତାଙ୍କର। ଚାଲ, ଓକେ, ଚାଲ।
ମୋ ପୁଅକୁ ଆଣିବା ଭାଇନା, ମୋ ପୁଅକୁ ଆଣିବା।
କୋଉଠି? କୋଉଠି?
କଣ କୋଉ ମୂର୍ତ୍ତି?
ଏବେ ଅଛି।
ଓକେ, ଠିକ ଅଛି। ତ चलो, गुब्बारों फूट जाएंगी। ଟୋପି, ଟୋପି ଘରେ କେତେଟା ଥୁଆ ହେଇଛି ମାମା? ମାମା।
20 ଟଙ୍କା, 10 ଟଙ୍କା ବେଲୁନ ସବୁଆଡ଼େ ତୁମ।
ହଁ, ଦିଅ, ଏ ଦିଅ ମ, ଆଣ। ସେ ବେପାର କରୁଛନ୍ତି, ତମେ ଆସ। ଚାଲ, ହଁ ଚାଲ। ଫୁଟିଗଲେ ଗଲା, ସେଲେ ଖାଇଦେଲେ ଗଲା। ସେ ଖରାରେ ବୁଲି ବୁଲି କରୁଛନ୍ତି ବେପାର, ଆଉ ତୁମେ 20 ଟଙ୍କା 10 ଟଙ୍କା ବାର୍ଗେନିଂ କରିବ କ'ଣ? ଏଇଠି ଗୋଟେ ପଛପଟେ ଦେବି ଗୋଟେ ରୁମାଲଟେ ଆଣିଲ। ରୁମାଲ ଧରିକି ରୁମାଲଟେ ଆଣିଲ ତୋ ଦୋକାନ। ହଁ, ସେଇଆ ଗୋଟେ ମାନେ ଗୋଟେ। କ'ଣ ଛିଣ୍ଡିଗଲା ଲାଗୁଛି ସେଇଟା? ଇଏ କରୁଛ, ଶୋଷାଡୁଛ ନା? ଭିଡ଼ିଓ ପଡ଼ିଲା, ଭିଡ଼ିଓ। ମଧୁସ୍ମିତା ଶତପଥୀରେ ଆସୁନି। ହାଇ ଗାଇସ୍। ଇଲୋ, ଏଇ ଇଏ ଦେଖ, ଇଏ ରେଷ୍ଟ ନେଉଛି। ପିଇବ?
ତୁ ପିଇନେ କାକୁ ବାନ୍ତି ଉଠେଇବ, ନଡ଼ିଆ ଅଛି ହେଲା। ନାଇଁ, ଆଉ ତାକୁ ଦିଅନି। ଯେଉଁମାନେ ବାନ୍ତି ହେଉଛି ସେମାନେ ଲସି ଦୟାକରି ପିଅ ନାହିଁ। ବାନ୍ତି ପିଅ ନା, ନଡ଼ିଆ ଗୁଡ଼ାକ ସେଗୁଡ଼ାକ ପିଅ ନା। ହଁ, ନାଇଁ, ସିରିୟସଲି, ନଡ଼ିଆ ଗୁଡ଼ାକ ଗ୍ୟାସ୍ ହବ। ଆପଣ କହିଲେ ତ ମୁଁ ସେଇଥିପାଇଁ କହିଲି, ନହେଲେ ସେଇଟା ହେଲେ ଟିକେ ବାସ୍ତୁ ଅନୁସାରେ ଭଲ। ଆସ, ଚାଲ ଆସ, କମ୍ କମ୍ କମ୍। ଏଇ ଜିନିଷଟା ନଉନ, ଉଡ଼ି ଉଡ଼ି ଯିବ। ଏଇଟା ଆମେ ପିଲାବେଳେ ବହୁତ ଖେଳୁଥିଲୁ। କିରେ, କୋଉଠି ଗାଡ଼ି ଆମର? ସେ ଆଗକୁ ବୋଧେ ନା ବବଲ। ଆସ ଆସ। କେମିତିଆ ଗାଡ଼ି ଆମର କୋଉଠି? ଆମ ଗାଡ଼ିଟା କୋଉଠି ଗଲା? ସିଆଡ଼େ କୁଆଡ଼େ? ଏପଟେ। ମଧୁସ୍ମିତା ଶତପଥୀ ଆସୁନି ଚ୍ୟାନେଲରେ? ହୁଁ, ଶ୍ରେୟା ମଧୁ ଆସୁଥିବ। ମଧୁସ୍ମିତା ଶତପଥୀ ମାତ୍ର ଆସିବ। ଜମା ମୁଁ ଗ୍ରୁପରେ କହିବିନି, କହିବେ ପୁଣି। ମୋର ବେଶୀ ହେଇନି, ମୁଁ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ହେଲା। ହଁ, ପର୍ସନାଲ୍ ପଠେଇଦେବି। ହଁ।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ଆମେ ଚନ୍ଦ୍ରଭାଗା ଦେଇକି କ୍ରସ୍ କରୁଛୁ। ଦେଖନ୍ତୁ, ବାଲି ଗୁଡ଼ାକ କେମିତି ପଳେଇ ଆସିଛି। ମାନେ ଯେଉଁ କହନ୍ତିନି, ବାଲିଠୁ ବହୁତ ଡିଷ୍ଟାନ୍ସରେ ଏବେ ଟିକେ ଟିକେ ସମୁଦ୍ର ସାଡ଼ୁ ସାଡ଼ୁକୁ ଯାଉଛି। ତ ଆମେ ଚାଲିଲୁ ପୁଣି ଆଉ ଗୋଟେ ନୂଆ ଜାଗାକୁ, ଯେଉଁଠି ଆମେ ଦେଖିବୁ ଯେଉଁ ଶ୍ରୀ ଶ୍ରୀ ଓମକାରେଶ୍ୱର ମନ୍ଦିର, ଯେଉଁଟା ଏବେ ସମସ୍ତେ ଏବେ ସେ ନୂଆ ଜାଗାଟାକୁ ଯାଉଛନ୍ତି। ଆମେ ସେଇଠିକି, ସେ ଡ୍ରାଇଭର ଭାଇ ଯେଉଁ କହିଲେ, ଆମେ ସେଠିକି ଯିବା, ଲାଷ୍ଟକୁ ପୁରୀ ଦର୍ଶନ କରିକି ଘରକୁ ଫେରିବା। ସମୁଦ୍ରର ଅନୁଭୂତି ବହୁତ ନିଆରା। ଯେହେତୁ ଗାଡ଼ିରେ ମ୍ୟୁଜିକ୍ ଚାଲିଥିଲା, ତ ଆମେ ଏସବୁ ଜିନିଷ କଥା ହେଇକି ଯାଉଥିଲୁ। କୋଣାର୍କ ବିଷୟରେ ଆମେ ପାଠ ପଢ଼ିଛୁ, ଆମେ ବହିରେ ବି ପଢ଼ିଛୁ, ସମସ୍ତେ ଜାଣିଛନ୍ତି କୋଣାର୍କ ମନ୍ଦିର ବିଷୟରେ, ଚନ୍ଦ୍ରଭାଗାଙ୍କ ବିଷୟରେ। ଏସବୁ ଯେସବୁ ଜିନିଷ ଆମେ ସବୁ ଡିସ୍କସନ୍ ହେଇକି କରିକି ଯାଉଥିଲୁ। ଯେହେତୁ ଛୋଟ ଛୁଆ ସବୁ ଅଛନ୍ତି, ତା ଦେହରେ ମ୍ୟୁଜିକ୍ ଲାଗିଥିଲା। ଯେହେତୁ ମ୍ୟୁଜିକ୍ରେ କପିରାଇଟ୍ ପକାଇ ଦେଉଛନ୍ତି, ତ ସେଥିପାଇଁକି ଆଉ ସେଇଟା ମୁଁ ଆଉ ସେଇଟାକୁ ସେୟାର କରୁନି। ତାକୁ ଭଲ୍ୟୁମ୍ ଚେଞ୍ଜ କରି ନିଜ ଭଏସ୍ ଦେଇକି ମୁଁ ଯାଉଛି। ତ ଏଇଟା ଆମେ ଦେଖିକି ଯାଉଛୁ। ସବୁ ସମୁଦ୍ର ଦେଖିକି ଗଲା ପରେ ଆମେ ଏବେ ରାମଚଣ୍ଡୀରେ ଯାଇକି ପହଞ୍ଚିବୁ। ତାପରେ ଆମେ ସେଇ ଓମକାରେଶ୍ୱର ମନ୍ଦିରରେ ଯାଇ ପହଞ୍ଚିବୁ। ତ ଏବେ ରାମଚଣ୍ଡୀ ମାଆଙ୍କ ପାଖକୁ ଯାଇକି ପହଞ୍ଚିବୁ। ଆମେ ବହୁତ ବୁଲିଛୁ, ବହୁତ ଏନ୍ଜୟ କରିଛୁ, ତ ବହୁତ ଭଲ ଲାଗୁଛି ବି। ତ ଏବେ ରାମଚଣ୍ଡୀରେ ହିଁ ଆମେ ଆସିକି ପହଞ୍ଚିଗଲୁ। ରାମଚଣ୍ଡୀରୁ ପୁଣି ଆମେ ସେଠିକି ଯିବୁ। ତ ଚାଲନ୍ତୁ ଦେଖିବା ରାମଚଣ୍ଡୀ ମନ୍ଦିର।
ଖର୍ଚ୍ଚ କରିବ।
ଏଇଟା ଫାଷ୍ଟ ଇଏ କରିଛୁ, ରାମଚଣ୍ଡୀ ପୀଠସ୍ଥଳୀ ଆସିଲୁ। ହୁଁ, କ'ଣ ପାଟି? ହୁଁ, କହୁନୁ କାଇଁ? ହଁ, ସେଇଟା ଓହଳିବେ, କାହା ଇଏରେ ନେବେ? ନେଉଛନ୍ତି ତଳେ କ'ଣ କ'ଣ ନେଲା? ଚାଲ। କାନ୍ଦି ତୁ ପଳଉଛୁ କୁଆଡ଼େ? ମୋ ପଛରେ ଠିଆ ହେଇଥିଲୁ, ଗଲୁ କୁଆଡ଼େ? ହଁ, ବାପା ଯାଇଛନ୍ତି। କ'ଣ କ'ଣ? ନାଇଁ, ସେଟା ଯାଇହବନି।
କଙ୍କଡ଼ା ଦେଖିବ, ସୁନୀଲ କଲର କଙ୍କଡ଼ା ଦେଖିବ। ସେ ସମୁଦ୍ର ପଏଣ୍ଟକୁ ନେବେ, ସେଠି ନେବେ, ଆସିବେ।
ବୋଟିଂ କରିକି।
10 ଟଙ୍କା, 15 ଯାଆନ୍ତୁ, ଗୋଟେ 800, ଗୋଟେ 1000।
ଟାଇମ୍ ନାହିଁ ଯିବା ପାଇଁ, ସାଡ଼େ ଯା। ଏଇ ଦେଖ ବା, ନାଇଁ ଦେଖ, ଯା। ସିଏ କାଇଁ କରିବେ?
ଟଏଲେଟ୍ ଜୋର ଲାଗିଲାଣି।
ତ ନେଇଗଲ।
ପିୟୁଷ, ଦେଖେଇଦେ ଭିଡ଼ିଓରେ। ଏ ପାଣି ନାହିଁ ଏତେ ନା ଅଛି? ପାଣି ଛାଡ଼ି ଯାଇଛି ନା?
ପୁଣି ଜୁଆର ବେଳେ ମାରି ଆସିବ।
କାନ୍ଦିଲାଣି ଏଇ ପାପା, କାନ୍ଦି ପାପା। ଟାଟା। ଆସ୍ତେ।
ନାଇଁ ନାଇଁ।
ଚାଲ, ଆସ୍ତେ ଆସ୍ତେ ଦିଅ। ତୁମେ ଜମା ଦି ଜଣ ଦୁଷ୍ଟ ନୁହଁ।
ପୁରୀ ଯିବା, ଚାଲ। ପୁରୀ ଯିବା, ପୁରୀ ଗଲେ ଦେଖିବା।
ମାଛ ଛଡ଼ା ହୁଏ। ହଁ, ଆମେ ଯୋଉ ପର୍ଯ୍ୟଟକ ମାନେ ବୁଲନ୍ତି, ବୋଟିଂ କରନ୍ତି। ହଁ। ହୁଁ, ଉଠା ଉଠା। କ'ଣ କରୁଛନ୍ତି?
ପଞ୍ଝା ଧରିକି ଯେମିତି ମାନେ ଆଦିବାସୀ ଲୋକ ଧରନ୍ତି, ସେ ଯୋଉ ଲୋକ ସେପଟେ କଳା କଳା ଧରୁଛନ୍ତି, ଯାଇନ୍ତି ପର୍ଯ୍ୟଟକ ମାନେ ଦେଖିବା ପାଇଁ। ସେ ଗୋଟେ ଗାଡ଼ି ଲାଗିଲା।
ହଁ।
ଲୋକ ଦେଖି।
ଗାଗୁନୁ, ୟେସ୍, ଚଲୋ। ଲଫାଫା, ହୃଦୟର ଚିଠି। ଗୋଟେ ନାଚିଲ, ଗୋଟେ କରିବି ଭିଡ଼ିଓ। କ'ଣ ଆରାଧ୍ୟା କାହାକୁ ଡାକୁଛ? ତ ସାର୍, ରାମଚଣ୍ଡୀ ଆମେ ବାହାରିକି ବାହାରି, ଚାଲ ଯିବା ଏଥର ପୁରୀ ଚାଲ ସିଧା। ହଁ।
ଟିକେ ଖୋଲିଦିଅ ଟିକେ।
ଓକେ, ଚାଲ। ତମେ କ'ଣ କରୁଛ କି?
ଆରେ ତମେ ଯେମିତି କଣ ତ ସେମିତି ରାତିରେ 3 ଜଣ ଯାଇକି ହସ।
ତାପରେ ଆମେ ବାହାରିଗଲୁ ରାମଚଣ୍ଡୀରୁ। ବାହାରିକି ଏବେ ବାଟ ମଙ୍ଗଳାରେ ଯାଇକି ପହଞ୍ଚିଗଲୁ ମାଆଙ୍କ ପାଖରେ। ମାଆଙ୍କ ମନ୍ଦିରରେ ବାସ କରିବ। ଏଇଠି ଆମେ 20 ମିନିଟ୍ ଖଣ୍ଡେ ଉପରେ ରହିଗଲୁ, କାହିଁକିନା ସାର୍ଙ୍କର ଦେହ ଖରାପ ହେଇଥିଲା।
ଆଉ ପୁରୀ ପହଞ୍ଚିଲେ ମା ମଙ୍ଗଳାଙ୍କର ବାଟରେ।
ସେଠି ମା ମଙ୍ଗଳାଙ୍କ ପାଖରେ ବାଟ ମଙ୍ଗଳାଙ୍କ ପାଖରେ ଆମେ ରହିଲୁ।
ପୁରୀରେ ଆମେ ଅଛେ, ବାଟ କ'ଣ ପୁରୀରେ ଆମେ ଅଛେ।
ଏଇଠି ଆମେ ବହୁତ ବଡ଼ ଭୁଲ କରିଦେଲୁ।
ମାଲୋ।
ମାଆଙ୍କୁ ଟିକେ ଯାଇକି ଆମର ଦର୍ଶନ କରିବାର ଥିଲା।
ସେ
ଆମେ ପୁରୀ ଯିବା ପାଇଁକି କାଳେ ଡେରି ହେଇଯିବ ବୋଲି ସେଇଆ ଭାବିକି ମାଆଙ୍କୁ, ଆମେ ଜାଣିଛୁ ମାଆଙ୍କୁ ବାଟରେ ପ୍ରଣାମ କରିକି ଯାଆନ୍ତି, କିନ୍ତୁ ଆମେ ମାଆଙ୍କୁ ପ୍ରଣାମ କରିଲୁ ସତ, କିନ୍ତୁ ଯେତିକି ସମୟ ରହିଲା ଆମେ ବୁଲିବାର ଥିଲା, ଆମେ ସେତିକି ଆଉ ଏତେ ବସ୍ରେ ରହିଥିଲୁ ଯେ ଆମେ ବୁଲି ପାରିଲୁନି।
I know. ମୁଁ ଜାଣିଛି।
ତାପରେ ଫାଇନାଲି ମୁଁ ଯେଉଁ ମନ୍ଦିର ଆପଣଙ୍କୁ ଆଡ୍ରେସ୍ କହିଥିଲି, ଓମ୍ ଶ୍ରୀ ଶ୍ରୀ ଓମକାରେଶ୍ୱର ମନ୍ଦିର, ଯେଉଁଠି ସେଠି ଭଗବାନ ମହାଦେବଙ୍କର ସେଠି ପୂଜା କରାଯାଏ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ପୁଣି ଥରେ ଆମେ ଆସିକି ପହଞ୍ଚିଲୁ ଏବେ ଗୋଟେ ନୂଆ ଜାଗା, ଯେଉଁଟାକି ଆମର ପୁରୀ ପାଖରେ ଅଛି ଓମକାରେଶ୍ୱର।
ସେଠି ଷଣ୍ଢମାନେ ରହିକି ଖାଆନ୍ତି ବସିକି, ଯାହା ତାଙ୍କୁ ପ୍ରସାଦ ଦିଆଗଲା ସବୁ ପ୍ରସାଦ ଖାଆନ୍ତି।
ଏଇଠି ଆମେ ଆଉ ଯାଇପାରିବାନି ହେଲା, କୁଆଡ଼େ ଯାଇପାରିବାନି ଅଲଗା ଜାଗାକୁ।
ସେଠି ଗାଈମାନଙ୍କୁ ପାଳନ କରାହେଇଛି। ସେଠି ବହୁତ ଜିନିଷ ଅଛି, ଆପଣଙ୍କ ସହିତ ମୁଁ ସେୟାର କରିବି।
ସେ ଠିକ କଥା କହୁଛନ୍ତି।
ସେଠି 108 ଲିଙ୍ଗ ଅଛନ୍ତି, ଆପଣଙ୍କ ସହିତ ସେୟାର କରିବି।
ଆମେ ଭୁଲ କଲେ ଗୋଟେ ମାଆଙ୍କ ବାଟ ମଙ୍ଗଳାକୁ ମନା କରିଦେଲେ ଯିବା ପାଇଁ ହେଲା ଏତେ ନା ଭୁଲ ହେଲେ ମୋ ମନଟା ଇଏ ଡର କୁଳା ମୁଁ ଜାଣିଛି ସରକୁଳା।
ଆପଣ ଦେଖନ୍ତୁ। ତ ଯଦି ହେବ ଆପଣ ଯଦି ବି କିଏ ଯାଇଥିବେ ତ ନିଶ୍ଚିତ କମେଣ୍ଟ କରିକି କହିବେ ଯେ ଆମେ ବୁଲିଛୁ ବୋଲି, କାହିଁକିନା ମୋର ଏଇଟା ସେକେଣ୍ଡ ଟାଇମ୍।
ଯାଅ, କିଛି କରିବେନି। ତୁମେ କାହିଁ ଆଉ ତାଙ୍କୁ ଭଗବାନ।
ମୁଁ ବି ଯାଇଥିଲି ଆଉ ଥରେ ଯେତେବେଳେ ପୁରୀ ଯାଇଥିଲି, ଆମେ ମୋ ସାଙ୍ଗର ମୋର ଯାଇଥିଲୁ।
ଏଇ ଛୁଆଙ୍କୁ ନେଇ ଚାଲ।
ତ ଏଇଟା ସେକେଣ୍ଡ ଟାଇମ୍। ଯେତେ ଥର ଆସିଲେ ବି ବହୁତ ବଢ଼ିଆ ଲାଗେ। ଏଠି ବି ପ୍ରସାଦ ବି ମିଳେ, ପ୍ରସାଦ ଖାଇବା ପାଇଁକି। ତ ଏଠି ଡରି ଯାଉଛନ୍ତି ଦେଖିକି।
ତମେ
ଦେଖନ୍ତୁ, ସେୟାର କରୁଛି ମନ୍ଦିର ପରିବେଶ ବହୁତ ସୁନ୍ଦର, ଆତ୍ମା ଶାନ୍ତି ଲାଗେ।
ଟିକେ ଆଉ ଟିକେ ଇଏ କରିଦେ। ହଁ, ମୋର ବି ସେ ସବୁ ସେ। ହେ, ଏବେ ନୂଆ ହେଇଛି ରେ। ଏବେ ଏଇଟା ନୂଆ ହେଇଛି ହେଲା, ଆମେ ଆସିଥିଲୁ ଏଇଟା ନେଇନଥିଲା। ଗୋଟେ ବଡ଼ ମହାଦେବ ଅଛନ୍ତି ଭିତରେ, ବହୁତ ସୁନ୍ଦର ମହାଦେବ। ଗୋଟିଏ ଜାଗାରେ ରଖ ଚପଲ। ହେଲା, ବହୁତ ଚେଞ୍ଜ ହେଇଛି। ଚାଲ। ଶ୍ରୀ ଶ୍ରୀ ଓମକାରେଶ୍ୱର ଦେବ ମନ୍ଦିର। ଶ୍ରୀ ବହୁତ ସୁନ୍ଦର ମନ୍ଦିର ଇଏ।
ଚାଲ, ମୁଁ ଆଣିଲିନି ଷ୍ଟିକ୍ଟା। ତାକୁ। ହଁ, ସେଇଠି ବୁଲୁନୁ। ଏଠି ଏପଟେ ବୁଲା। ଏଠି ପଦ୍ମନାଭ ସ୍ୱାମୀ ମନ୍ଦିର। ଏଠି ଘର କଣ? ଏଇଟା ବନ୍ଦ, ଏଇଟା ହେଉଛି ସନ୍ତୋଷ ତା ଭିତରେ ଏଇଟା ହେଉଛି ଲିଙ୍ଗ ଅଛନ୍ତି ହେଲା, ବହୁତ ଲିଙ୍ଗ ଅଛନ୍ତି। କଲିଆ ଓହୋ, ମୋ ପ୍ରିୟ ଜାଗା। କିଛି ଆଣିଲେନି, କିଛି ଆଣିଲେନି ମୋ ଧନ ପାଇଁ। ଆଚ୍ଛା, ଆଉ ଥିଲା ଗାଈ। ଚାଲ, ଭିତରୁ ଚାଲ। ଆ ଭିତରେ।
ଆରି ଭିତରେ ମହାଦେବ ଅଛନ୍ତି। 108 ଲିଙ୍ଗ ଅଛି ଅଲଗା ଅଲଗା ରୂପର। ସମସ୍ତଙ୍କର ନାଁ ଅନୁସାରେ ମହାଦେବ ଅଛନ୍ତି। ତ ଚାଲନ୍ତୁ ଦେଖିବା ସମସ୍ତଙ୍କୁ।
ସବୁ ରୂପ ଅଲଗା, ସବୁ ଲିଙ୍ଗଙ୍କର ରୂପ ଅଲଗା। ଧନ ବାଜୁଛି ତୁମ ଇଏ। ସବୁ ଠାକୁରଙ୍କ ନାଁ ଅଲଗା ହେଲା। ହେଲା, ପଦ୍ମନାଭ ସ୍ୱାମୀ ମନ୍ଦିର ବା। ରାଧାକୃଷ୍ଣ ଦେଖିଲ? ଠିଆ ହୁଅ ବାପୁଜୀ, ଠିଆ ହେଲ। ଏଇ ଠିଆ ହେଲ, ବସ, ଠିଆ ହୁଅ। ଆଉ ଟିକେ, ଆଉ ଟିକେ କାକୁ କାକୁ। ଆଉ ଠାକୁର ବାଇରେ, ଠାକୁର ବାଇରେ। ଆ ଭିତରେ ଅଛନ୍ତି। ଆରେ ଆସ। ଏଇ ପିୟୁଷକୁ ନେଇ ଦେଖ। ଆରାଧ୍ୟା, ଏଇଟା ମୁଁ ଦେଖିନଥିଲି। ଓହୋ, ଏ ପ୍ରଭୁ! ହଁ, ଦେଖୁଛୁ ପ୍ରଭୁ, ଦେଖୁଛୁ? ହଁ, ଚାଲ। ଏ ନମ କର। ପାଦକୁ ପାଦ ଦିନ ଏଠି ପାଣିଟା ଏଇଟାକୁ ଦୂରରେ କଲୁ। ନେ ଆରେ ନେ, ତୁ ଖୋଲି।
ଅଧା ହେଇଛି ଜଗା।
ଦେଖ, ଦେଖୁଛ ପିୟୁଷ, ଦେଖୁଛ କ'ଣ ଇଏ? ପିୟୁଷ, ଇଏ କ'ଣ? ଓହୋ। ଟର୍ଟୋଇସ୍ ଦେଖିବା, ଟର୍ଟୋଇସ୍ ଦେଖେ, ଦେଖେ ଏ କ'ଣ ତ କହୁଛି ବା, ଦେଖ ଟର୍ଟୋଇସ୍।
ତୁମର ଏଠି ମାଛ ଦେଖିଲ? ମାଛ।
କାଇଁ ମାଛ?
ଭିତରେ ଦେଖୁନୁ।
ଇରେ। ପଛ ପଛ।
पूरा पेड़ इसके अंदर मम्मी बोली।
ଗେଣ୍ଡା, ଗେଣ୍ଡା ବି ଅଛି।
ଦେଖ କେତେ ମାଛ ଇଏ ସବୁ, ମାନେ କଲର ମାଛ। ଏଇ ଆରାଧ୍ୟା, ପିୟୁଷ, ଆପା ଚ। ର ଉଠିଲି ସେ। ଆମ କଥା କାହିଁ କହୁଛ? ଚାଲ ଚାଲ। ଏଠି ବି ଆମର ହେଉଛି ପ୍ରସାଦ ସେବନ ବି ହେଉଛି ମନ୍ଦିରରେ। ଆମର ପ୍ରସାଦ ସେବନ ଟୁକୁ ଆଗ ଫାଷ୍ଟ ଟୋକନ କରିବେ, ଟୋକନ କରିସାରିଲା ପରେ ପ୍ରସାଦ ସେବନ ହେବ। ଆଣ, ଆମର 15ଟା।
ବସ, ଆମେ ନେଇ ଦେଇଦେବୁ।
ତୁମେ ବସ, ଆମେ ନେଇ ସବୁ ବସ।
ଯିବା ସେ କହିଲି ଏଇଲେ ମୁଁ ପୁରୀ ଆସିଛି ବୁଲିବାକୁ। ଆଉ ସମୁଦ୍ର କୂଳ ଦେଖରେ।
ଦେଖ ଦେଖ, ପଇସା ଦିଅ।
ଇଏ ଏତେ
ପଇସା ଦେଇଛୁ କି ଆଉ କଣ ଦବୁ?
ଆଉ ପଇସା ନାହିଁ। ଚାଲିଆ NRS royal palace. ଚାଲ ମିସ୍, ରହିଯିବା। ମାମୁନି ମିସ୍, ରହିଯିବା ଚାଲ। ବଢ଼ିଆ ହୋଟେଲ ସବୁ ହେଇଗଲାଣି, ମାନେ କମ୍ପିଟିସନ୍ ଉପରେ ହୋଟେଲ। ବାଡ଼ି ପଟେ ପଛେ କିଏ ଯିବ? ଠାକୁରଙ୍କ ପାଖରେ ରହିବ ନା।
ହଁ, ଯୋଉ ଏଇଠି ଲଗେଇଦବ, ପାର୍କିଂ କରିଦବ।
ଇରେ, ଏଇ ଖରାରେ ଯିବା ଭାରି ସେ।
ନହେଲେ ଅଜୟ କହୁଛି ପଛରେ ମନ୍ଦିର ଯିବନି, ମନ୍ଦିର ପୁଣି ଫେରିବନି।
ଏପଟେ ରଖିଲେ ଏପଟେ କିଛି ନାହିଁ କିଣାକିଣି କରିବାକୁ ରହିଲା ସେପଟେ। ଏପଟେ କିନ୍ତୁ ବୁଲିବ ଭଲ ପିୟୁଷ। ହଁ, ଏପଟେ ଗାଧୋଇବା ପାଇଁ ଭଲ, କିନ୍ତୁ କିଣାକିଣି ନାହିଁ ଏତେ। ଏପଟେ ଖାଇବା ଜିନିଷ ହୁଏ ସନ୍ଧ୍ୟାବେଳେ। ଏଇଠି
ସିଏ ରଖିଛନ୍ତି ନା ନାଇଁ?
ସିଏ କୋଉଠି ରଖିଛନ୍ତି? ଏ ମୋ ଝିଅ ତା ବାପା କୁଆଡ଼େ ଗଲେ?
ମୁଁ ଦେଖି ସାରିଛି।
ମୋ ଝିଅ।
ନାଲିଆ ନାଲିଆ ଦେଖ ନା।
ହେ ଗାଗୁନୁ, ଗାଗୁନୁ, ଏଇଟା ଓଦା ହେଇଯିବ। ତୁ ବାପା କୁଆଡ଼େ ଗଲେ? ତୁ ମନକୁ ମନ ପଳେଇ ଆସୁଛୁ ନା? ହଁ, ଯା ଯାଇ ସାରିଲୁ, ଏବେ କର, ଜଲ୍ଦି ଲେଖେ। ଠିଆ ଠିଆ ହଉନୁ, ଏପଟେ ଠିଆ। ଅନ୍ଧାର। ଠିଆ। ମୁଁ ଏପଟକୁ ଚାହିଁଲୁ, ସୂର୍ଯ୍ୟ ହଉଛନ୍ତି ସିଧା ଭଲସେ। ନାଇଁ, ହବନି।
ଏ ପ୍ରଣାମ କର ସମସ୍ତେ। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା।
ଆମେ ଫାଇନାଲି ପୁରୀ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁ। ପୁରୀ ଷ୍ଟାଣ୍ଡରୁ ଆମକୁ ଚାଲିକି ଯିବାକୁ ପଡ଼ିବ କିମ୍ବା ବାଏ ବସ୍ରେ ଯାଇପାରିବୁ, କିନ୍ତୁ ଯେହେତୁ ଏଠି ମିଳିବା ପାଇଁ ବହୁତ କମ୍ ସମୟ, ବହୁତ ସମୟ ଲାଗିବ, ତ ସେଇ ସମୟରେ ଆମେ ଚାଲି ଚାଲି ଯିବାରି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଜଗା ପାଖରେ। ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ ହେଲା ଷ୍ଟାଣ୍ଡରେ। ଯେହେତୁ ଗାଡ଼ି ମନ୍ଦିର ପାଖକୁ ଯିବନି।
ତ ପୁରୀ ଦାଣ୍ଡରେ ଚାଲିଲେ ବି ଗୋଟେ ମଜା। ଏତେ ଦିନ ପରେ ଆମେ ଆସୁଛୁ, ତ ଦିନେ ତା ସେ ଦାଣ୍ଡରେ ଚାଲିପାରିବୁନି?
ତ ସେଥିପାଇଁ କି
ତ ସମସ୍ତେ ଚପଲ ରଖିଦେଇକି, ପାଣି ବୋତଲ ଧରିକି ଆମେ ଚାଲିଲୁ ପୁରୀ ମନ୍ଦିର ପାଖକୁ।
ଫାଇନାଲି ଆମେ ଚାଲ। ଏମିତି ବ୍ୟାଗ୍ ଏମିତି ବ୍ୟାଗ ଭାଇ, ବ୍ୟାଗ କେତେ?
ମୋ ଝିଅ ଭାରି ଖୁସି, ଆଜି ସେ ପୁରୀ ମନ୍ଦିର ବୁଲିବାକୁ ଯାଉଛି।
ଭାଇ, ଆସିଲା ନବା।
ଚାଲନ୍ତୁ, ଜଗା ଡୋରି ଲାଗିଲା। ଏତେ ଦିନ ପରେ ଯିବି ଯିବି ବୋଲି ଯାଇପାରୁନଥିଲି, ଆଉ ମନା ବି କରିପାରିଲିନି।
100ଟା ବ୍ୟାଗ ଦେଖିକି ନେଇଯିବା।
ଦେହ ବି ଟିକେ ଭଲ ନାହିଁ, ଆପଣ ମୋ ଭଏସରୁ ଜାଣିପାରୁଥିବେ।
ହେ ପ୍ରଭୁ, ଜୟ ଜଗନ୍ନାଥ।
ତ ସେଥିପାଇଁ କି କିନ୍ତୁ ଠାକୁରଙ୍କ ପାଖକୁ ଯିବି ମନ ମନା ବି କରିପାରିଲିନି, କାହିଁକିନା ବହୁତ ଇଚ୍ଛା ଥିଲା ଯିବା ପାଇଁକି।
ଜୟ ଜଗନ୍ନାଥ। ବଡ଼ ଦାଣ୍ଡ। ଫାଇନାଲି ଆମେ 13 ବର୍ଷ ପରେ ଆମ ବାହାଘରର ଆସିଛୁ, ପୁରା ଫ୍ୟାମିଲି ଆସିଛୁ।
ପଲଟନ।
ତ ଆମେ ବହୁତ ଏନ୍ଜୟ ବି ଆଜି କଲୁଣି। ଲାଷ୍ଟକୁ ମୋ ଠାକୁରଙ୍କ ପାଖକୁ ଯାଉଛି। ବହୁତ ବହୁତ ଇଚ୍ଛା ଥିଲା, ଯାଇନୁ। ତ ଠାରି ମତେ ନାଚିବୁ କି ସାଥୀ। ଚିଠି ଲେଖିଛି ମୋ ନୀଳ ମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳ ମଣିକୁ, ମୁଁ ଚିଠି ଲେଖି। ଫାଇନାଲି ଆମେ ପହଞ୍ଚିଗଲୁ ପୁରୀ। ତ ମୋବାଇଲ ଯେହେତୁ ଭିତରେ ରହିବ। ବଢ଼ିଆ ଥଣ୍ଡା ପାଣି ସେଇଠି ଗଲାବେଳକୁ ଆଉ ନେଇଯିବା।
ତ ଆମେ ମୋବାଇଲ ଆଉ ବ୍ୟାଗ୍ ରଖିଦେଇକି ମନ୍ଦିରକୁ ଭିତରକୁ ପଶିଲୁ। ତ ସାଙ୍ଗମାନେ, ଆମେ ଏବେ ବାହାରିକି ଆସିଲୁ ମନ୍ଦିର। ଯାହା ହଉ, ଜଗା ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ପ୍ରଭୁ ତିନି ଠାକୁରଙ୍କୁ ଆମେ ଦେଖିକି ବାହାରିଲୁ। ବହୁ ଲେଟ୍ ହେଇଗଲାଣି, 8:30 ହେଇଗଲାଣି। ଆମେ ଟିକେ ଟିଫିନ୍ କରିକି ବାହାରିଲା ବେଳକୁ ନିହାତି ରାତି 1 ହେବ। ତ ସାଙ୍ଗମାନେ, ମୁଁ ଏଇଠି ରହୁଛି ମୋ ଏ ଭିଡ଼ିଓ ସହିତ। ବହୁତ ଭଲ ଲାଗିଲା ମୋ ଷ୍ଟାଫ୍ମାନଙ୍କ ସହିତ ବୁଲିକି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।